ନୂଆବର୍ଷ 2022କୁ ସ୍ୱାଗତ କରିବାକୁ ଯେତେବେଳେ ସାରା ବିଶ୍ୱ ପ୍ରସ୍ତୁତ ହେଉଛି, ସେତିକିବେଳେ କରୋନା ଭୂତାଣୁର ସଂକ୍ରମଣର ବୃଦ୍ଧି ଚିନ୍ତାକୁ ବଢ଼ାଇ ଦେଇଛି। ଆମେରିକା ଆଉ ୟୁରୋପୀୟ ଦେଶରେ ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକା, ଫ୍ରାନ୍ସ, ବ୍ରିଟେନ, ଗ୍ରୀସ୍ ଭଳି ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆମେରିକାରେ ଗୋଟିଏ ସପ୍ତାହ ହେଲା ଦୈନିକ ପ୍ରାୟ 4 ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆମେରିକାରେ ଚିହ୍ନଟ ହେଉଥିବା ମୋଟ ପଜିଟିଭଙ୍କ ମଧ୍ୟରୁ ପ୍ରାୟ 58% ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ମହାମାରୀ ଆରମ୍ଭ ହେବା ଦିନରୁ ଫ୍ରାନ୍ସରେ ସର୍ବାଧିକ ଦୈନିକ ସଂକ୍ରମଣ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ଡିସେମ୍ବର 20ରୁ 26 ଗୋଟିଏ ସପ୍ତାହରେ ସାରା ବିଶ୍ୱରୁ ପ୍ରାୟ 50 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ପୂର୍ବ ସପ୍ତାହ ତୁଳନାରେ 11% ଅଧିକ। ଏଥିପାଇଁ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବୋଲି ଆଶଙ୍କା କରାଯାଉଛି। ଭାରତରେ ମଧ୍ୟ ଅଚାନକ କରୋନା ସଂକ୍ରମଣ ଉପରମୁହାଁ ହେଉଛି। ଗୋଟିଏ ଦିନରେ ଦେଶରୁ 9195 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦେଶରେ ଗୋଟିଏ ଦିନରେ ପ୍ରାୟ 44% ବଢ଼ିଛି କରୋନା ମାମଲା। ମୁମ୍ବାଇରେ ଆଜି 2510 ନୂଆ ମାମଲା ସାମ୍ନାକୁ ଆସିଛି, ଯାହାକି ଗତକାଲି ତୁଳନାରେ ପ୍ରାୟ 82% ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 24 ଘଣ୍ଟାରେ 923 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 6 ମାସ ଭିତରେ ସର୍ବାଧିକ। ଆଉ ସଂକ୍ରମଣ ବଢ଼ିବା ପଛର କାରଣ ଓମିକ୍ରନ୍ ବୋଲି କୁହାଯାଉଛି। ବୁଧବାର ସକାଳ ସୁଦ୍ଧା ଦେଶରେ 781 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବିଶେଷଜ୍ଞଙ୍କର ମତ ହେଉଛି, ବର୍ତ୍ତମାନ ଯେତିକି ପଜିଟିଭ ମାମଲା ଆସୁଛି, ଯଦି ସମସ୍ତଙ୍କ ନମୁନାର ଜିନମ୍ ସିକ୍ୱେନ୍ସିଂ କରାଯିବ, ତାହେଲେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବହୁତ ଅଧିକ ହେବ। ଓଡ଼ିଶାରେ ମଧ୍ୟ କରୋନା ପରିସଂଖ୍ୟାନ ଉପରମୁହାଁ ହେଉଛି। ଦର୍ଶକ ବନ୍ଧୁ, କରୋନା ମିଟର ଆଗକୁ ବଢ଼ୁଛି। ଦର୍ଶକ ବନ୍ଧୁ, 4 ଦିନରେ ରାଜ୍ୟର ସଂକ୍ରମଣ ହାର 97% ବଢ଼ିଯାଇଛି। ଡିସେମ୍ବର 26 ତାରିଖରେ ସାରା ରାଜ୍ୟରୁ 112 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଆଜି 221 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭୟ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି। ଦକ୍ଷିଣ ଆଫ୍ରିକାରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ଓମିକ୍ରନ୍ ଯୋଗୁଁ ସୃଷ୍ଟି ହେଉଥିବା ଆଣ୍ଟିବଡି ଡେଲ୍ଟା ଭୂତାଣୁ ବିରୋଧରେ କାମ କରୁଛି। ଗବେଷକମାନେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଡେଲ୍ଟା ଭୂତାଣୁର ପ୍ରଭାବ ହ୍ରାସ ପାଇପାରେ, ରୋଗୀ ଅଧିକ ଗୁରୁତର ହେବେ ନାହିଁ। ଆଉ ଏକ ଭଲ ଖବର ହେଉଛି, ଟୀକା ସୁରକ୍ଷାକୁ ଭେଦ କରିପାରୁଥିବା ଓମିକ୍ରନ୍ ଭୂତାଣୁର ଆଣ୍ଟିବଡି ଚିହ୍ନଟ କରିବାରେ ସମର୍ଥ ହୋଇଛନ୍ତି ବୈଜ୍ଞାନିକ। ନେଚର ଜର୍ନାଲରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ଆଣ୍ଟିବଡି ଓମିକ୍ରନ୍ର ସ୍ପାଇକ୍ ପ୍ରୋଟିନ୍କୁ ଅଟକାଇ ପାରୁଛି, ତାକୁ ଜାଣିପାରୁଛନ୍ତି ବୈଜ୍ଞାନିକ, ଯାହାକି ଓମିକ୍ରନ୍ ବିରୋଧରେ କାମ କରୁଥିବା ଭ୍ୟାକ୍ସିନ୍ ନିର୍ମାଣରେ ସହାୟକ ହେବ। ଡକ୍ଟର ପ୍ରଦୀପ୍ତ ପାତ୍ର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର ମନୋରଞ୍ଜନ ବାବୁ।
ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାତ୍ର, ଯେତେ ସଂଖ୍ୟାରେ ଆମେ ଦେଖୁଛୁ ଫ୍ରାନ୍ସ ଠାରୁ ଆମେରିକା ପର୍ଯ୍ୟନ୍ତ, ଭାରତ ଠାରୁ ଓଡ଼ିଶା ପର୍ଯ୍ୟନ୍ତ, ଯେଉଁ ହାରରେ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମଣ ବଢୁଛି, ତ ଏହାର ପ୍ରଭାବ କ'ଣ ହେଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି ଡକ୍ଟର ପାତ୍ର?
ଦେଖନ୍ତୁ, ଆମେ ଏଇଟାକୁ ଗୁଡାଏ ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି, ଓମିକ୍ରନ୍ ଗୋଟେ ହଉଛି ବ୍ଲେସିଂ ଇନ୍ ଡିସଗାଇଜ। ଆପଣ ଯାହା ଏ ପର୍ଯ୍ୟନ୍ତ ତଥ୍ୟ, ଯାହା ସବୁ ଷ୍ଟଡି ହେଇଛି, ଯାହା ଆପଣଙ୍କର ସାଉଥ ଆଫ୍ରିକା ହେଲା, ୟୁକେ ହେଲା, ୟୁଏସ୍ ହେଲା, ଡେନମାର୍କ, ଆୟାରଲାଣ୍ଡ, ଏସବୁ କଣ୍ଟ୍ରି ଯୋଉ ରେଟରେ ତାଙ୍କର ଓମିକ୍ରନର ରେଟ୍ ସ୍ପାଇକ୍ ଅଛି, ବଢିଛି ଡେଲ୍ଟା ତୁଳନାରେ, ଏଇଟା ଯୋଉ 3 ଟୁ 4 ଟାଇମ୍ସ ତାର ଇନଫେକ୍ସନ ରେଟ୍ ଅଧିକା ଅଛି, ମାତ୍ର ସେଇ ତୁଳନାରେ ତାଙ୍କର ହସ୍ପିଟାଲାଇଜେସନ କିମ୍ବା ଡେଥ୍ ରେଟ୍ ଏଇ ପର୍ଯ୍ୟନ୍ତ କୌଣସି କଣ୍ଟ୍ରିରେ ବଢି ନାହିଁ। ସେଇଥିପାଇଁ ଏଇଟା ଦେଖାଯାଉଛି କି ଓମିକ୍ରନ୍ ଗୋଟେ ଆପଣଙ୍କର ଡେଲ୍ଟାକୁ ସିଏ ରିପ୍ଲେସ୍ କରୁଛି, ଯେହେତୁ ତାର ଇନଫେକ୍ଟିଭିଟି ବହୁତ ଅଧିକା। ଗୋଟେ କଥା ହେଲା ତାର ସିଭିଅରିଟି, ଯୋଉଟା କ୍ଲିନିକାଲ ସିମ୍ପଟମ, ଏ ପର୍ଯ୍ୟନ୍ତ ଏଇଟା ଜଣା ପଡିନାହିଁ କି ତାର ଡେଲ୍ଟା ଅପେକ୍ଷା ଗଭୀର ଅଛି ବୋଲି। ଯାହା ବି ଜଣା ପଡିଛି ଏ ସାଉଥ ଆଫ୍ରିକା ଡାଟାଟା ଯଦି ଆମେ କନସିଡର କରିବା, ଡେଲ୍ଟା ଅପେକ୍ଷା ତାର ମାନେ ସିଭିଅରିଟି ବହୁତ କମ ଅଛି। କାହିଁକି ଏଇଟା ବେଶୀ ଅପର ରେସ୍ପିରେଟରୀ ଟ୍ରାକ୍ଟ, ମାନେ ଥ୍ରୋଟ, ମାନେ କାନ, ନାକ, ଏସବୁରେ ବେଶୀ ରେପ୍ଲିକେସନ ସେଇଟା ଭାଇରସ କରୁଛି। ଲଙ୍ଗସ ରେ ଏତେ ସେଇଟା ରେପ୍ଲିକେସନ କରୁନି। ଲଙ୍ଗସ ରିଲେଟେଡ ସିମ୍ପଟମ ଯୋଉଟା ଆପଣଙ୍କର ମେନ୍ ନିମୋନିଆଟା, ଏଇଟା ଓମିକ୍ରନରେ କମ ଦେଖାଯାଉଛି ଡେଲ୍ଟା ଅପେକ୍ଷା। ତେଣୁ ଏଇଥିରେ ପ୍ରାୟ ଆପଣ ଇଣ୍ଡିଆରେ ବି ପ୍ରାୟ 70 to 75% ଆପଣ ଯେତେ ସବୁ ପେସେଣ୍ଟ ପ୍ରପର ଦେଖାଯାଇଛି, ପ୍ରାୟ ମାଇଲ୍ଡ ରୁ ଏସିମ୍ପଟୋମେଟିକ ଅଛନ୍ତି। ତେଣୁ ହୁଏତ ଏଇ ଯୋଉ ଓମିକ୍ରନ ଆମ ପାଇଁ, ସେଇଟା ଆମ ସୋସାଇଟି ପାଇଁ ସେଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଇପାରେ। ଡେଲ୍ଟାଟା ଯେହେତୁ ବହୁତ ମାରାତ୍ମକ, ତେଣୁ ଆମେ ମାନେ ଗୁଡାଏ ସାଇଣ୍ଟିଷ୍ଟ ଏ ପର୍ଯ୍ୟନ୍ତ କହୁଛନ୍ତି ଯୋଉଟା ଓମିକ୍ରନଟା ଗୋଟେ ଭଲ ଭାଇରସ, ଯୋଉଟା କି ଡେଲ୍ଟାକୁ ଯଦି ରିପ୍ଲେସ କରୁଛି, that is better. ମାତ୍ର ଆମର ଇଣ୍ଡିଆରେ ଲୋକ ସଂଖ୍ୟା ଏତେ ଅଧିକା, ତାପରେ ଯଦି ଏଇଟା ବୟସ୍କ ଲୋକମାନଙ୍କ ପାଖରେ କେମିତି ତାର ପ୍ରୋଗ୍ନୋସିସ୍ ରହିବ, କେମିତି ତାର ସିମ୍ପଟମ ରହିବ, ସେଇଟା ବି ଆମେ ଫଲୋ ଅପ୍ କରିବା ନିହାତି ଆବଶ୍ୟକ। ଆଜି ଯୋଉଟା ଆପଣଙ୍କର ଯୋଉଟା ସାଉଥ ଆଫ୍ରିକାର ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି ପେପର, ଯୋଉଟା କି ସେମାନେ 15ଟି ପେସେଣ୍ଟକୁ ନେଇକରି ଷ୍ଟଡି କରିଛନ୍ତି। 15ଟି ପେସେଣ୍ଟ ଯୋଉମାନେ ଫୁଲି ଭ୍ୟାକ୍ସିନେଟେଡ ଥିଲେ, ତାପରେ ଓମିକ୍ରନ ତାଙ୍କୁ ଆକ୍ରାନ୍ତ କରିଥିଲା, ତାପରେ ସେମାନେ ତାଙ୍କର ଆଣ୍ଟିବଡି ଆନାଲିସିସ୍ କରିଛନ୍ତି। ଏଇ ଆଣ୍ଟିବଡିକୁ ନେଇକରି ସେମାନେ ଓମିକ୍ରନ
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମର କୋଭିଡ ସ୍ଥିତି କେମିତି ଅଛି? ଆପଣଙ୍କ ହସ୍ପିଟାଲରେ, ସମ୍ କୋଭିଡ ହସ୍ପିଟାଲରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କର କଣ୍ଡିସନ କେମିତି ରହିଛି? ତା ଭିତରେ କିଏ ଓମିକ୍ରନ ଅଛନ୍ତି ନା ସେଇ ପୁରୁଣା ପ୍ରଜାତି ଡେଲ୍ଟାରେ ସଂକ୍ରମିତ ଲୋକମାନେ ଆସୁଛନ୍ତି?
ନାଇଁ, ଆମର ଓମିକ୍ରନ ଏବେ ଏ ପର୍ଯ୍ୟନ୍ତ ଆମର ତିନି ଜଣ ଅଛନ୍ତି ଯୋଉମାନେ ନାଇଜେରିଆରୁ ଆସିଥିଲେ। ଆଉ ଆମ ପାଖରେ ଅଛନ୍ତି ଚାରି ଜଣ ଯୋଉମାନେ ସସ୍ପେକ୍ଟେଡ ଅଛନ୍ତି। ସେମାନଙ୍କ ସାମ୍ପଲ ଜେନୋମିକ ସିକ୍ୱେନ୍ସ ପାଇଁ ଯାଇଛି। ସେମାନେ କୋଭିଡ ପଜିଟିଭ, ମାତ୍ର ଓମିକ୍ରନ ଜେନୋମିକ ସିକ୍ୱେନ୍ସ ଏପର୍ଯ୍ୟନ୍ତ କନଫର୍ମେସନ ହେଇନି। ବାକି ରହିଲା ଆପଣଙ୍କର ଅନ୍ୟ ପ୍ରଜାତି ମାନେ ଡେଲ୍ଟା ଯୋଉପଟେ ପୁରୁଣା, ସେଇପଟେ ଅନ୍ୟ ରୋଗୀମାନେ ବି ସେମାନେ ଅଛନ୍ତି। ତେଣୁ ଧୀରେ ଧୀରେ ଆମର ଓଡିଶାରେ ଏଟଲିଷ୍ଟ ମହାରାଷ୍ଟ୍ର, ଦିଲ୍ଲୀ ଅପେକ୍ଷା ଆମେ ଯାହା ଭାବୁଛୁ, ଆମେ 10 ଦିନ 15 ଦିନ ପଛରେ ତାଙ୍କ ପାଖରେ ଥାଉ। କାହିଁକି ସବୁବେଳେ ଆପଣ ଦେଖିଥିବେ, ଡେଲ୍ଟା ୱେଭ୍ ହଉ, ଫାର୍ଷ୍ଟ ୱେଭ୍ ହଉ, ସବୁବେଳେ ଆମେ ମହାରାଷ୍ଟ୍ର ଆଉ ଦିଲ୍ଲୀ ଅପେକ୍ଷା ଆପଣ 10-15 ଦିନ ପଛରେ ଆମେ ଅଛୁ। ଏବେ ଯେମିତି ଆପଣ ଦେଖୁଛନ୍ତି, ଦିଲ୍ଲୀ ଆଉ ବମ୍ବେରେ ଯୋଉ ରେଟରେ ସ୍ପାଇକରେ ବଢୁଛି, ହୁଏତ 15 ଦିନ ପରେ ଆମର ଓଡିଶାର ଆକ୍ଚୁଆଲ ଷ୍ଟେଟଟା ଜଣା ପଡିବ ଓମିକ୍ରନ ଅପେକ୍ଷା। ଏଇ ଯୋଉ ଆପଣ ଏଇ ଯୋଉ 2 ଦିନ ଭିତରେ ଯୋଉ ସ୍ପାଇକ୍ ବଢିଛି, ଆପଣ ଦିଲ୍ଲୀ ଆଉ ବମ୍ବେ ଯାହା ବି କହିଲେ, କିମ୍ବା ଓଡିଶାରେ ଯୋଉଟା 97% ବଢିଛି ଯୋଉଟା କହିଲେ, ମୋଷ୍ଟ ଲାଇକଲି ଆପଣ ଏଇଟା ଯୋଉ ଛୁଟି ଦିନ, ଯୋଉ ଆପଣଙ୍କର ବଡ ଦିନ, ଏକ୍ସମାସ, ଖ୍ରୀଷ୍ଟମାସ ହଲିଡେ ଯୋଉଟା ସେଲିବ୍ରେସନ, ତାରି ଯୋଗୁ ବି ଏଇଟା ବଢିଥାଇପାରେ।
ତ ଆପଣ ବର୍ତ୍ତମାନ ସମୟରେ ଯେଉଁ ରୋଗୀମାନଙ୍କୁ ପାଉଛନ୍ତି କୋଭିଡ ହସ୍ପିଟାଲରେ, ସେମାନଙ୍କର ସ୍ଥିତି କେମିତି ରହୁଛି? ମାନେ ମୁଁ ଏହା ଜାଣିବା ପାଇଁ ଚାହିଁବି, ସେଇ ଯେଉଁ ଭାଇରସ ବର୍ତ୍ତମାନ ସେମାନଙ୍କୁ ଆକ୍ରାନ୍ତ କରିଛି, ସେ ଏତେ ସକ୍ରିୟ ଭାବରେ ଅଛି ନା ନିଷ୍କ୍ରିୟ ଭାବରେ ଅଛି? ରୋଗୀମାନଙ୍କର ସେଭଳି କିଛି ସମସ୍ୟା ହେଉଛି ନା ନର୍ମାଲି ସେମାନେ ଭଲ ହେଇକିରି ଫେରୁଛନ୍ତି? ସ୍ଥିତି କ'ଣ ରହିଛି ବର୍ତ୍ତମାନ ଆଜିର ଦିନରେ?
ଓମିକ୍ରନ ଯୋଉ ତିନି ଜଣର ମନୋରଞ୍ଜନ ବାବୁ ଅଛନ୍ତି, ଯୋଉମାନେ ତିନି ଜଣ ଅଛନ୍ତି ଓମିକ୍ରନରେ ଆକ୍ରାନ୍ତିତ ପୀଡିତ ହେଇଛନ୍ତି, ସେମାନେ ମା ଆଉ ଦି ଜଣ ଝିଅ, ସେମାନେ ଭଲରେ ଅଛନ୍ତି। ତାଙ୍କର ବିଶେଷ କିଛି ସିମ୍ପଟମ ବେଶୀ କିଛି ନାହିଁ। ସେମାନେ ମାଇଲ୍ଡ ସିମ୍ପଟମ ନହେଲେ ଆଉ କିଛି ବିଶେଷ କିଛି ନାହିଁ। ତାଙ୍କର ଅବସ୍ଥା ବହୁତ ଭଲ ଅଛି। ତାଙ୍କର ବ୍ଲଡ ପାରାମିଟର, ଏକ୍ସରେ ସବୁ କିଛି ଭଲରେ ଅଛି। ଏଇଟା ଗୋଟେ ଆଶ୍ୱସ୍ତିକର କଥା କି ଓମିକ୍ରନ ଟା ଆପଣ ଡେଲ୍ଟା ଅପେକ୍ଷା ନିଶ୍ଚୟ ତାର ବିନାଇନ ନେଚର ରହିଛି। ମାତ୍ର ଏଇଟା ଓଲ୍ଡ ଏଜ ରେ କେମିତି ମ୍ୟାନର କରୁଛି ଆଉ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ତାଙ୍କ ପାଇଁ ଏଇଟା କେମିତି ତାର ରୂପ ଦେଖାଉଛି, ସେଇଟା ଆମେ ଟାଇମ ହେଲେ ହିଁ ଆମେ ଜାଣିପାରିବା।
ତ ଅନ୍ୟ ରୋଗୀମାନଙ୍କର ଅବସ୍ଥା କେମିତି ରହୁଛି? ପୂର୍ବରୁ ଯେମିତି ସେମାନେ ସିରିୟସଲି ସଂକ୍ରମିତ ହେଉଥିଲେ, ଅନେକଙ୍କର ଜୀବନ ଯାଉଥିଲା, ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଏ ପର୍ଯ୍ୟନ୍ତ ଓଡିଶାରେ ମାତ୍ର ଆମର ନଅଟି କେସ୍ ଆମେ ପାଇଛେ ମନୋରଞ୍ଜନ, ଯୋଉଟା କନଫର୍ମେସନ ଆମେ ଯୋଉଟା ଭାବୁଛେ ବା ଜାଣିଛେ, ଯୋଉଟା ଆହୁରି କେତେ ଆନାଲିସିସ୍ ଚାଲିଛି। ମାତ୍ର ଯୋଉଟା ଥିଲା ଆମର ଡେଲ୍ଟାର ସିମ୍ପଟମ ଯେମିତି ଅଛି ଆଗ ଭଳିଆ ସେମିତି ହିଁ ରହୁଛି। କେତେ ରୋଗୀ ଆମର ଆଇସିୟୁ ରେ ବି ଅଛନ୍ତି, କେତେ ରୋଗୀ ଭେଣ୍ଟିଲେଟର ଅଛନ୍ତି, ଏନ୍ଆଇଭି ରେ ଅଛନ୍ତି, HFNO ରେ ବି ଅଛନ୍ତି, ହାଇ ଫ୍ଲୋ ନାଜାଲ ଅକ୍ସିଜେନ ରେ। ତେଣୁ ଯୋଉ ପର୍ଯ୍ୟନ୍ତ ଆପଣ ଓମିକ୍ରନ ରିପ୍ଲେସ ହେଇନି, ଆଟଲିଷ୍ଟ ଡେଲ୍ଟାକୁ ରିପ୍ଲେସ କରିନି, ସେ ପର୍ଯ୍ୟନ୍ତ ଆମେ ବିନାଇନ ଜିନିଷଟା ଆମେ ଜାଣିପାରିବାନି, ଭାବି ପାରିବାନି। ଯୋଉଟା ଡେଲ୍ଟାରେ ଯେମିତି ସିମ୍ପଟମ ଆଗରୁ ଥିଲା, ଏବେ ବି ଡେଲ୍ଟାରେ ଆକ୍ରାନ୍ତିତ ରୋଗୀ ସେଇପରି ହିଁ ସିରିୟସ ରହୁଛନ୍ତି।
ସେଇଭଳି ସିରିୟସ ରହୁଛନ୍ତି। ବର୍ତ୍ତମାନ ନୂଆ ସମସ୍ୟା ହେଉଛି ଓମିକ୍ରନ୍। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାତ୍ର, ବହୁ ସମୟରେ ବର୍ତ୍ତମାନ ଲେଖା ପ୍ରକାଶ ପାଉଛି, ଅନେକ ଗୁଡ଼ିଏ ଆର୍ଟିକଲ ଆସୁଛି ଯେ ଟୀକା କାମ କରିପାରିବନି, ଟୀକା କାମ ଦବନି। ଏ ସମ୍ପର୍କରେ ସେଭଳି କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆପଣ ପହଞ୍ଚି ପାରୁଛନ୍ତି କି ଯେ ପ୍ରକୃତରେ ଟୀକା କାମ ଦବ କି ନାହିଁ?
ନିଶ୍ଚୟ ଦେଖାଯାଇଛି ଯେ ଆପଣ ଯୋଉମାନେ ଆପଣଙ୍କର ଯୋଉଟା ଲିମିଟେଡ ଆମର ପିୟର ରିଭ୍ୟୁଡ ଆହୁରି ଏ ପର୍ଯ୍ୟନ୍ତ ଆର୍ଟିକଲ ପବ୍ଲିଶ ହେଇନାହିଁ, ଯୋଉଟା ଆପଣଙ୍କର ଆର୍କାଇଭ ଜର୍ନାଲରେ ଅଛି, ଯୋଉମାନେ ପ୍ରିପ୍ରିଣ୍ଟ ଜର୍ନାଲ ଯୋଉଟା ଅଛି, ସେମାନେ ଷ୍ଟଡି କରିଛନ୍ତି କି ଆଟଲିଷ୍ଟ କୋଭିସିଲ୍ଡ ଦୁଇଟା ଡୋଜ ପରେ ଏତେ କାମ କରୁନି। ମାତ୍ର ଏବେ ରିସେଣ୍ଟଲି ଆପଣ ଡାଟା ଜାଣିଥିବେ, ସେମାନେ ଷ୍ଟଡି କରିଛନ୍ତି ଅକ୍ସଫୋର୍ଡ ବାଲା କି ଥାର୍ଡ ଡୋଜ ପରେ ଆଟଲିଷ୍ଟ ସେ ଓମିକ୍ରନ ଏଗେନଷ୍ଟ କାମ କରୁଛି। ଆଉ ରହିଲା ଫାଇଜର ଭ୍ୟାକ୍ସିନ, ଇଭେନ ତାର ତିନିଟା ଡୋଜ ବୁଷ୍ଟର ପରେ ହିଁ ସେଟା ଓମିକ୍ରନ ଏଗେନଷ୍ଟ କାମ କରୁଛି। ମାତ୍ର ଦୁଇଟା ଯଦି ଆପଣ କମ୍ପେୟାର କରିବେ ଫାଇଜର ଆଉ କୋଭିସିଲ୍ଡ, ଫାଇଜର ବେଶୀ ଆଣ୍ଟିବଡି ପ୍ରଡ୍ୟୁସ କରୁଛି ଆପଣଙ୍କର ଓମିକ୍ରନ୍ ଏଗେନଷ୍ଟରେ ଇନ କମ୍ପାରିଜନ ଟୁ ଆପଣଙ୍କର କୋଭିସିଲ୍ଡ ରୁ। ମାତ୍ର କୋଭ୍ୟାକ୍ସିନ ର ଡାଟା ତ ଆମର ବିଶେଷ ପାଖରେ, ଆମ ପାଖରେ ନାହିଁ। ତ ସେଇଥିପାଇଁ ଆମେ ଏଇଟା ବାରମ୍ବାର ଗୁରୁତ୍ୱ ଦେବା ଦରକାର, କୋଭ୍ୟାକ୍ସିନ ର ଡାଟା କଣ ଅଛି ଏପର୍ଯ୍ୟନ୍ତ। ଆପଣ at least in vitro study କରିବା ଦରକାର। ଇନଭାଇଭୋ ଷ୍ଟଡି ତ କରିପାରିବେ, ଇନଭିଟ୍ରୋ ଷ୍ଟଡି ମାନେ ଲ୍ୟାବରେ ଷ୍ଟଡି କରିବା ଦରକାର କି କୋଭ୍ୟାକ୍ସିନ ର ଆଣ୍ଟିବଡି କିପରି ଆପଣଙ୍କର ଏଇ ଯୋଉ ଓମିକ୍ରନ କୁ ସେ ଅଟକେଇ ପାରୁଛି ନା ନାହିଁ। ଏ ପର୍ଯ୍ୟନ୍ତ ଆମର ଷ୍ଟଡି ଏ ପର୍ଯ୍ୟନ୍ତ ବାହାରି ନାହିଁ। ଯାହା ବାହାରିଛି କୋଭିସିଲ୍ଡ ବୁଷ୍ଟର ଡୋଜ, ମଡର୍ନା ଆଉ ଫାଇଜର ବୁଷ୍ଟର ଡୋଜ। ଏଇ ତିନିଟା ଭିତରୁ ଫାଇଜର ବୁଷ୍ଟର ଡୋଜ ସେମାନେ କହୁଛନ୍ତି ଯେ ଓମିକ୍ରନ ଏଗେନଷ୍ଟ ସେଇଟା ଟିକେ ପ୍ରୋଟେକ୍ଟିଭ ଅଛି, ବେଟର ଦେନ୍ ଆପଣଙ୍କର ମଡର୍ନା ଆଉ କୋଭିସିଲ୍ଡ ଅପେକ୍ଷା। ଆଉ ରହିଲା ଯୋଉଟା ଆପଣଙ୍କର ମନୋକ୍ଲୋନାଲ ଆମେ କକଟେଲ ଆଣ୍ଟିବଡି ଆମେ ଦଉଛୁ ଡେଲ୍ଟା ଏଗେନଷ୍ଟରେ, ମନେ ସେଇ ମନୋକ୍ଲୋନାଲ କକଟେଲ ଆଣ୍ଟିବଡି ଦେଖାଯାଇଛି କି ଏଇ ଓମିକ୍ରନ ଏଗେନଷ୍ଟରେ ସେଇଟା ଏତେ କାମ କରୁନାହିଁ।
ଡକ୍ଟର ପାତ୍ର, ବର୍ତ୍ତମାନ ସମୟରେ ଗୋଟିଏ କଥା ଯାହା ଅନେକ ବୈଜ୍ଞାନିକ ମତ ଦେଉଛନ୍ତି ଯେ ଆମେ ମହାମାରୀର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏ ଯେଉଁ ଓମିକ୍ରନ୍ ଆସିଲା, ଇଏ ଗୋଟିଏ ନ୍ୟାଚୁରାଲ ଭ୍ୟାକ୍ସିନ୍ ଭାବରେ କାମ ଦେବ, ଇଏ ଡେଲ୍ଟାକୁ ଅଟକେଇବ। ତ ମହାମାରୀର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିବା ପାଇଁ ଯାଉଛୁ। ଏହା ପରଠାରୁ କରୋନା ଏଣ୍ଡେମିକ୍ ହେଇଯିବ, ଅର୍ଥାତ୍ ସବୁଦିନିଆ ରୋଗ ହେଇ ଆମ ସହିତ ରହିବ, କିନ୍ତୁ ଏହାର ପ୍ରକୋପ ସେତେ ସାଂଘାତିକ ହେବ ନାହିଁ। ତ ଆପଣ ଭାବୁଛନ୍ତି କି ସେୟା ହେବା ପାଇଁ ଯାଉଛି? ବୋଧହୁଏ ମହାମାରୀର ଶେଷ ପର୍ଯ୍ୟାୟରେ ବିଶ୍ୱ ପହଞ୍ଚି ଯାଇଛି।
ଏଇ ଆକଳନ ଏଇଥିପାଇଁ ଆସୁଛି ମନେ, ଯେହେତୁ ଆର ଇନଫେକ୍ଟିଭିଟି ଏତେ ଅଧିକା ରହୁଛି, ମାନେ ତାର ଡେଲ୍ଟା ଅପେକ୍ଷା 3 ଟୁ 4 ଗୁଣ ଯୋଉ ତାର ଇନଫେକ୍ଟିଭିଟି ଯୋଉ ଅଧିକା ରହୁଛି, ଯାହା ଫଳରେ ବହୁତ ଲୋକମାନଙ୍କୁ ଯେ ସାଙ୍ଗେ ସାଙ୍ଗେ ଇନଫେକ୍ସନ କରିଦଉଛି, ଯାହା ଫଳରେ ଆଣ୍ଟିବଡି ଡେଭଲପ କରୁଛି। ସେଇଥିପାଇଁ ବୈଜ୍ଞାନିକ ମାନେ ସବୁ ଆକଳନ କରୁଛନ୍ତି ଏଇ ଯୋଉ ଆଣ୍ଟିବଡି, ଯେମିତି ଆପଣ ଆଜି କହିଲେ କି ଏଇ ଯୋଉ ଓମିକ୍ରନ ର ଆଣ୍ଟିବଡି ଆପଣ ଡେଲ୍ଟା ଏଗେନଷ୍ଟ ବି କାମ କରୁଛି, ଇଭେନ ସେଇଟା ବିଟା ଏଗେନଷ୍ଟ ବି କାମ କରୁଛି। ସେଇଭଳି ହୁଏତ ଫ୍ୟୁଚର କଥା ତ ଆମେ ମାନେ କହିବାଟା ମୁସ୍କିଲ, କନଫର୍ମେସନ 100% ସର୍ଟେନ ହେଇକିରି କହିବାଟା ମୁସ୍କିଲ। ମାତ୍ର ଯାହା ଏବେ ସିନାରିଓ ରହୁଛି, ଯେହେତୁ ତାର ଇନଫେକ୍ଟିଭିଟି ବହୁତ ଅଧିକା ଆଉ ତାର ସିଭିୟରିଟି ବହୁତ କମ ଅଛି, ହୁଏତ ସେଇଟା ବ୍ଲେସିଂ ଇନ୍ ଡିସଗାଇଜ, ହୁଏତ ସେଇଟା ଆମର ପାଣ୍ଡେମିକ ର ଏଣ୍ଡେମିକ ଆଡକୁ ଆମେ ଗତି କରିପାରିବା।
ତ ମହାମାରୀର ହୁଏତ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଗକୁ ହୁଏତ ଆଉ ମ୍ୟୁଟେସନ ନ ହେଇପାରେ ବା ଯଦି ବି ମ୍ୟୁଟେସନ ହୁଏ, ତାହାର ପ୍ରକୋପ ସେତେ ସାଂଘାତିକ ନ ହେଇପାରେ।
ରହିବନି।
ତ ଏ ସମ୍ପର୍କରେ ଓମିକ୍ରନ୍ ବୋଧ ହୁଏ ମହାମାରୀର ଶେଷ ପର୍ଯ୍ୟାୟ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ଡକ୍ଟର ପାତ୍ର, ଆପଣଙ୍କ ଭିତରେ ସେଇଭଳି ଏକ ସନ୍ଦେହ ରହିଛି କି ଯେ ଆଗକୁ ଗୋଟିଏ ସପ୍ତାହ, 2 ସପ୍ତାହ ପରେ ପୁରା ଚିତ୍ର ସାମ୍ନାକୁ ଆସିବ? ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବାନି ଯେ ଓମିକ୍ରନ୍ କିଛି କରିବ ନାହିଁ, ଓମିକ୍ରନ୍ ଦ୍ୱାରା କୌଣସି କ୍ଷତି ହେବ ନାହିଁ, ଡେଲ୍ଟା ଠାରୁ ଏ କମ୍ ପ୍ରଭାବଶାଳୀ। ଏସବୁର ଯୁକ୍ତିନିଷ୍ଠ ସିଦ୍ଧାନ୍ତ ପାଇଁ ଆମକୁ ଆଉ କିଛି ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ ନା ବର୍ତ୍ତମାନ ସମୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ଆମେ ବିପଦ ମୁକ୍ତ ବୋଲି, ଓମିକ୍ରନ୍ ଆମର କିଛି କ୍ଷତି କରିପାରିବ ନାହିଁ?
ନିଶ୍ଚୟ। ଦେଖନ୍ତୁ ମନୋରଞ୍ଜନ, ଆମେ ଯଦି ସାଉଥ ଆଫ୍ରିକା ଡାଟାଟାକୁ ଯଦି ଆମେ ଆଲୋଚନା କରିବା, କାହିଁକି ସାଉଥ ଆଫ୍ରିକାରେ ଇନଫେକ୍ସନ ହେଇକିରି ପ୍ରାୟ ଆପଣଙ୍କର ଦେଢ ମାସ ହେଲାଣି। ସାଉଥ ଆଫ୍ରିକାରେ ଏବେ ଗ୍ରାଜୁଆଲି ତାଙ୍କର ନୂଆ ନୂଆ କୋଭିଡ କେସ୍ କିମ୍ବା ଓମିକ୍ରନ କେସ୍ କମିବା ଲାଗିଲାଣି। ଏ ଯାହା ବି ଡାଟା ଆମେ ଦେଖୁଛେ ସାଉଥ ଆଫ୍ରିକାର ଡାଟା, ତାଙ୍କର ହସ୍ପିଟାଲାଇଜେସନ ବି କମିଛି, ତାଙ୍କର ଡେଥ୍ ରେଟ୍ ବି ଏତେ ଅଧିକା ହେଇନାହିଁ ଡେଲ୍ଟା ତୁଳନାରେ। ତେଣୁ ଏହା ତ ହୁଏତ ଆମେ ଯଦି ସାଉଥ ଆଫ୍ରିକା ଡାଟାଟାକୁ ଦେଖିବା, ଆମେ ସେଇଟା ପଜିଟିଭ ଗୋଟେ ୱେରେ ଆମେ ଭାବିପାରିବା। ମାତ୍ର ଇଣ୍ଡିଆର ଲୋକ ସିନାରିଓ, ଇଣ୍ଡିଆର ମାନେ ସିନାରିଓ, ଏତେ ଲୋକ ସଂଖ୍ୟା ଏତେ ଅଧିକା ସାଉଥ ଆଫ୍ରିକା ଅପେକ୍ଷା, ଆପଣ ଜାଣିଛନ୍ତି ଯେ ଯଦି କମ ପରସେଣ୍ଟେଜ ଯଦି ବି ହୁଏ, ତାର ନମ୍ବର, ଅବସୋଲ୍ୟୁଟ ନମ୍ବର ଯୋଉଟା ହବ, ସେଇଟା ଆମ ପାଇଁ ବହୁତ ଅଧିକା ହେଇପାରେ। ମତେ ଆପଣ ଯଦି ପଚାରିବେ, ଆଉ ଗୋଟେ ମାସ ଆମେ ଅପେକ୍ଷା କରିବାକୁ ପଡିବ କି ଆମର ଇଣ୍ଡିଆରେ ଆକ୍ଚୁଆଲି କିପରି ସେଟା ରୂପ, କିପରି ତାର ରୂପ ଦେଖେଇବ, ସେଟା ଆମକୁ ଆଟଲିଷ୍ଟ ଆଉ ୱାନ୍ ମନ୍ଥ ପରେ ଆମେ କହିପାରିବା, ପ୍ରେଡିକ୍ଟ।
ଗୋଟିଏ ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ଯେ ଏଥିପାଇଁ ସମୟ ଦରକାର ଯେ ପ୍ରକୃତରେ ଓମିକ୍ରନ୍ ଆମର କିଛି କ୍ଷତି କରିପାରୁଛି କି ନାହିଁ, ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ବହୁତ ଧନ୍ୟବାଦ ଡକ୍ଟର ପାତ୍ର।